ବଣଭଲକରେ ଝାଟିମାଟି ଘର। ଏହି ଘର ଭିତରୁ କୁନି କୁନି ପିଲାଙ୍କ ଅ ଆ ଡାକ ଦୁର୍ଗମ ନିୟମଗିରିରେ ସୃଷ୍ଟି କରିଛି ଏକ ନୂଆ ସମ୍ଭାବନାର ତରଙ୍ଗ। ଏହି ସମ୍ଭାବନାକୁ ଜନ୍ମ ଦେଇଛନ୍ତି ଶାନ୍ତନୁ ଅପା। ରାୟଗଡ଼ାରୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମୁଦ୍ର ପତନଠାରୁ 6000 ମିଟର ଉଚ୍ଚ। ଚାରିଆଡ଼େ ବଣ ପାହାଡ଼ ମଧ୍ୟରେ ସପୁରୀ, ଆମ୍ବ, ପଣସ, ହଳଦୀ, ବେଲ ମହକରେ ଚହଟୁଛି ପରିବେଶ। ଝାଟିମାଟି ଘର ଭିତରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର କୁନି କୁନି ପିଲାଙ୍କ ଅ ଆ ଏବଂ ଏବିସିଡି ଡାକ ଦୁର୍ଗମ ନିୟମଗିରି ପାହାଡ଼ ଅଞ୍ଚଳରେ ସୃଷ୍ଟି କରିଛି ନୂଆ ସମ୍ଭାବନା। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଲମ୍ବିଛି ନିୟମଗିରି। ପର୍ବତ ଉପରେ ପ୍ରାୟ 8ଟି ଗ୍ରାମ ପଞ୍ଚାୟତରେ ରୁହନ୍ତି ଡଙ୍ଗରିଆ ପରିବାର। ହେଲେ ଏଠି ପଞ୍ଚାୟତ ମୁଖ୍ୟାଳୟ ଛାଡ଼ିଦେଲେ ସ୍କୁଲଟିଏ ନାହିଁ। ଦୁର୍ଗମ ଏବଂ ମାଓ ଅଧ୍ୟୁଷିତ ଇଲାକାରେ ପାଠପଢ଼ା ସାତ ସପନ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କାମରେ ଲାଗିଥାନ୍ତି ପିଲା। ଏଭଳି ସ୍ଥିତିରେ ଏହି ଅଞ୍ଚଳ ପାଇଁ ଆଶାର କିରଣ ଦେଖାଇଛନ୍ତି 65 ବର୍ଷିୟା ଶାନ୍ତନୁ ମହାପାତ୍ର। ନିୟମଗିରିର ଡଙ୍ଗରିଆ ଏବଂ ଝରଣିଆ କନ୍ଧ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 1998ରେ ରାୟଗଡ଼ା ବିଷମକଟକ ଖମ୍ବେଶୀରେ ପ୍ରତିଷ୍ଠା କରିଥିଲେ ଏକ ପାଠାଗାର ସହ ଆଶ୍ରମ। ଏବେ ଆଶ୍ରମ ପାଲଟିଛି ଗୁରୁକୁଳ। ଏବେ ଏଠି 25ରୁ ଅଧିକ ଡଙ୍ଗରିଆ ପିଲା ପାଠ ପଢୁଛନ୍ତି। ଗତ 21 ବର୍ଷ ଧରି ଶାନ୍ତନୁ ମହାପାତ୍ରଙ୍କ ନିଷ୍ଠା ଦେଖି ସ୍ଥାନୀୟବାସୀ ଗର୍ବ କରିଥାନ୍ତି। ନିୟମଗିରିର ଗାଁ ଗାଁରେ ସେ ଅପା ନାଁରେ ପରିଚିତ।
ମୋର କର୍ତ୍ତବ୍ୟ ହେଉଛି ଯେଉଁଟା ପିଲାମାନେ ମୁଖ୍ୟ ମାନେ ସମାଜରେ ମିଶି ପାରିବେ, ମୁଁ ସେମାନଙ୍କୁ ପଢ଼େଇ ପଢ଼େଇ ଆଗକୁ ନେଉଛି। ଆଉ ତା ଦେଖା ଦେଖି ବାହାର ପିଲାମାନେ ଯେଉଁମାନେ ଜାଣୁଛନ୍ତି ଏଠି ଭଲ ପାଠ ପଢ଼ା ହେଉଛି, ସେମାନେ ତାଙ୍କ ପିଲାମାନଙ୍କୁ ଆଣି ଛାଡ଼ୁଛନ୍ତି।
ଶାନ୍ତନୁଙ୍କ ଆଶ୍ରମରୁ ପାଠ ପଢ଼ି ଆଜି ଅନେକ ଜଣ ନିଜ ଜୀବନ ଗଢ଼ିଛନ୍ତି। ସେମାନଙ୍କ ନିଜ ମୁହଁରେ କହିଛନ୍ତି, ଅପାଙ୍କ ପାଇଁ ଆମେ ବାହାର ଦୁନିଆ ଦେଖିଲୁ। କେବଳ ପିଲା ନୁହନ୍ତି, ଅଧାରୁ ପାଠ ଛାଡ଼ିଥିବା ଯୁବକ ଯୁବତୀ ମଧ୍ୟ ପୁଣି ବହି ବସ୍ତାନି ଧରିଛନ୍ତି। ଶାନ୍ତନୁ ଅପାଙ୍କ ଆଡ଼କୁ ସରକାରୀ ସହାୟତାର ହାତ ବଢ଼ି ଆସିଲେ ନିୟମଗିରି ଅଞ୍ଚଳରେ ଆଶାର କିରଣ ଯେ ଆହୁରି ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ।
ପୁରା ଆମ ଗାଁର ଯେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କର ଲାଇଫକୁ ସମସ୍ତଙ୍କୁ ଚେଞ୍ଜ କରୁଛନ୍ତି। ଆମେ ବି ଛୋଟବେଳରୁ ତାଙ୍କଠୁ ଏକା ରହିକି ପାଠ ପଢ଼ିଛୁ, ପ୍ଲସ୍ ସିଲେଇ କାମ ସବୁକିଛି ତାଙ୍କେ ହିଁ ସବୁକିଛି କରୁଛନ୍ତି। କିନ୍ତୁ ସରକାର ତାଙ୍କର ପାଇଁ କିଛି ବି ଗୋଟେ ଭଲ ଇଏ ଚିନ୍ତା କରୁନାହାନ୍ତି।
ଆସି 7ଟାରେ ପାଠ ପଢ଼ିବାକୁ ବସିବେ, ସେଠୁ ଯାଇକରି 9ଟା ଅଧେରେ ଛୁଟି ହେଲେ ସ୍କୁଲ ଯାଉଛନ୍ତି। ଆଉ ରାତିରେ ବି ସ୍କୁଲ ଛୁଟି ହେଲେ ଆସିକରି ପାଠ ପଢ଼ୁଛନ୍ତି। ଏଠି ବାହାର ଛୁଆ ଆଉ ଏଠିର ଛୁଆମାନେ ସମସ୍ତେ ମିଶିକରି ପାଠ ପଢ଼ୁଛନ୍ତି।
ନିୟମଗିରି ପାହାଡ଼ରେ ବସବାସ କରୁଥିବା ପିଲାଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଆଉ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ପିଲାଙ୍କୁ ଯୋଗାଇ ଚାଲିଛନ୍ତି ଶିକ୍ଷା ଓ ଦୀକ୍ଷା। ଆଉ ମୂଳ ଲକ୍ଷ୍ୟ ରହିଛି ଯେ ସେମାନଙ୍କୁ କିଭଳି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବେ। ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।